ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପଡ଼ିଥାଏ ଅଁଳା ନବମୀ। ଏହି ଦିନ ଅଁଳା ଗଛର ପୂଜା କରାଯାଇଥାଏ। ଅଁଳା ନବମୀରେ ଅଁଳା ଗଛ ତଳେ ପୂଜା କରିବା ଏବଂ ଭୋଜନ କରିବା ଦ୍ୱାରା ରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହିଳାମାନେ ସନ୍ତାନ ପ୍ରାପ୍ତି ଏବଂ ସନ୍ତାନଙ୍କ ମଙ୍ଗଳ କାମନା କରି ଅଁଳା ଗଛର ପୂଜା କରିଥାନ୍ତି। ସେହିଦିନ ପୁରୀ ସାକ୍ଷୀଗୋପାଳଠାରେ ରାଧାପାଦ ଦର୍ଶନ ମଧ୍ୟ କରାଯାଇଥାଏ। ସାକ୍ଷୀଗୋପାଳ ମନ୍ଦିରରେ ଏହି ଅବସରରେ ଆୟୋଜିତ ହୋଇଥାଏ ବଡ଼ ଯାତ୍ରା। ବର୍ଷ ସାରାରେ ଲୁଗା ଘେରରେ ଘୋଡ଼େଇ ହୋଇ ରହୁଥିବା ରାଧାଙ୍କର ପାଦପଦ୍ମ ଦ୍ୱୟ ବର୍ଷକ ଥରେ ନବମୀ ଦିନ ଭକ୍ତମାନେ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଅଁଳା ନବମୀ ଦିନ ମହିଳାମାନେ ସ୍ନାନ କରି ଅଁଳା ଗଛ ସଫାସଫି କରି ଅଁଳା ଗଛ ମୂଳରେ ପୂଜା କରିଥାନ୍ତି ଓ ସୂତା ବାନ୍ଧି ଅଁଳା ଗଛ ଚାରିପାଖରେ ପରିକ୍ରମା କରିଥାନ୍ତି। ଏ ବିଷୟରେ ମୁଁ ଆଗରୁ ଭିଡ଼ିଓ ବନେଇଛି, ଦୁଇଟା ଭିଡ଼ିଓ ବନେଇଛି। ଶୁଭ ଟାଇମ୍ କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ଆପଣମାନେ ପୂଜା କଲେ ଆପଣଙ୍କର ଭଲ ହେବ ଓ କିପରି ଭାବରେ ପୂଜା କରିବେ, ଦୁଇଟି ଯାକ ଭିଡ଼ିଓ ମୁଁ ବନେଇଛି। ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଅଁଳା ନବମୀ ଦିନ ମା ପାଦ ରାଧାଙ୍କର ପାଦପଦ୍ମ ଦର୍ଶନ କରିବା ବି ବହୁତ ହି ଶୁଭ ଫଳ ହୋଇଥାଏ, ଯାହାଦ୍ୱାରା ଲୋକଙ୍କର ଦୀର୍ଘାୟୁ ହୋଇଥାନ୍ତି ଓ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ସେଥିପାଇଁ ବହୁତ ଲୋକ ଏହି ଦିନ ଯାଇଥାନ୍ତି ରାଧାଙ୍କର ପାଦ ଦର୍ଶନ କରିବାକୁ। କିନ୍ତୁ ଏବେ ହୁଏତ ହେଉନଥିବ କରୋନା ପାଇଁ, କିନ୍ତୁ ଏହା ଆମର ଏକ ସୌଭାଗ୍ୟ ଯଦି ଆମେ ଯାଇ ଦର୍ଶନ କରିପାରିବୁ। ଏହି ଦିନ ବହୁତ ଭିଡ଼ ହୋଇଥାଏ ସାକ୍ଷୀଗୋପାଳଠାରେ। ଯେଉଁମାନେ ଯାଇ ଦର୍ଶନ କରନ୍ତି ସେମାନଙ୍କର ସୌଭାଗ୍ୟ ବହୁତ ବଡ଼ ଥାଏ। ଲକ୍ଷ୍ମୀ ନାରାୟଣ ଏହି ଅଁଳା ଗଛରେ ବାସ କରିଥାନ୍ତି ବୋଲି ମାନ୍ୟତା ରହିଅଛି। ତେଣୁ ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରିଲା ପରେ, ସ୍ନାନ ସାରିଲା ପରେ ଅଁଳା ଗଛକୁ ପାଣି ଦେବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଅଁଳା ଗଛକୁ ପୂଜା କରିବା ପରେ ଆରୋଗ୍ୟତା ଓ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। କୁହାଯାଏ ଯେ ଏହି ଦିନରେ କରାଯାଇଥିବା ଜପ, ତପ, ଦାନ ଇତ୍ୟାଦି ବ୍ୟକ୍ତିଙ୍କୁ ସମସ୍ତ ପାପରୁ ମୁକ୍ତି କରିଥାଏ। ଏହା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ଏହି ଦିନରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କଲେ କୋଟି ଜନ୍ମର ଫଳ ମଧ୍ୟ ମିଳିଥାଏ। ଏହିପରି ଭାବରେ ଅଁଳା ନବମୀରେ ଆପଣ ଦାନ ପୁଣ୍ୟ ମଧ୍ୟ କରିକି ନିଜର ପୁଣ୍ୟ ଲାଭ କରିପାରିବେ। ଏହିପରି ଭାବରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ଅଁଳା ଗଛ ପୂଜା କରିବା ସହିତ ଅଁଳା ଗଛ ତଳେ ଭୋଜନ କରିବା ଦ୍ୱାରା ମଧ୍ୟ ବହୁତ ରୋଗରୁ ମୁକ୍ତି ମିଳିଥାଏ ବୋଲି ଏହା ବିଶ୍ୱାସ ରହିଅଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଓ ଅଁଳା ନବମୀ ଅବସରରେ ସାକ୍ଷୀଗୋପାଳ ମନ୍ଦିରରେ ହେଉଥିବା ଠାକୁରାଣୀ ଶ୍ରୀ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ କରାଯାଇଥାଏ। ମନ୍ଦିରରେ ଚାରିପାଖ ବହୁତ ସୁନ୍ଦର ଭାବରେ ସଜାଯାଇ ମନ୍ଦିରକୁ ସୁନ୍ଦର ଭାବରେ ବୋଉ ଭଳି ସଜାଯାଇଥାଏ ଓ ମା ରାଧାରାଣୀଙ୍କୁ ବି ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଥାଏ। ପ୍ରତିବର୍ଷ ଦର୍ଶନ କରିବାକୁ ବହୁତ ଲୋକ ଆସିଥାନ୍ତି। ଏହି ଦିନ ସାକ୍ଷୀଗୋପାଳ ମନ୍ଦିରଠାରେ ବହୁତ ଲୋକ, ବହୁତ ଭକ୍ତ ଦର୍ଶନ କରିଥାନ୍ତି। ଠାକୁର ଉତ୍ତର ଭାରତ ଅଞ୍ଚଳରୁ ଆସିଥିବାରୁ ଠାକୁରାଣୀ ଶ୍ରୀ ଶ୍ରୀ ରାଧାରାଣୀ ଉତ୍ତର ଭାରତୀୟ ବେଶ ପରିଧାନ କରିଥାନ୍ତି। ତେଣୁ ବର୍ଷ ସାରା ଠାକୁରାଣୀଙ୍କର ପାଦପଦ୍ମ ପିନ୍ଧା ଲୁଗାରେ ଆବୃତ ହୋଇ ରହିଥାଏ। କିନ୍ତୁ ଏହି ଦିନରେ ଶ୍ରୀ ଶ୍ରୀ ରାଧାରାଣୀ ଓଡ଼ିଆଣୀ ବେଶ ସାଜି ସଜାସଜି କରାଯାଇଥାଏ। ତାଙ୍କ ପାଦପଦ୍ମ ଦର୍ଶନ କରିବାକୁ ମଧ୍ୟ ବହୁତ ଲୋକ ଆସିଥାନ୍ତି। ପରମ୍ପରା ଅନୁସାରେ ପୂର୍ବ ରାତିରୁ ଦେବନୀତି ସମ୍ପନ୍ନ କରାଯାଇ ଠାକୁରାଣୀଙ୍କୁ ଓଡ଼ିଆଣୀ ବେଶ କରାଯାଇଥାଏ। ଠାକୁରାଣୀ ନୂତନ ପାଟବସ୍ତ୍ର ପରିଧାନ କରି ଓ ଅଣ୍ଟାରେ କଟା ଚାପସରି, ଅଣ୍ଟାରେ ସୁବର୍ଣ୍ଣ ବେଙ୍ଗପଟିଆ ମାଳ, ସୁବର୍ଣ୍ଣ ଚକିମାଳ, ସୁବର୍ଣ୍ଣ କମରପଟି, ସୁବର୍ଣ୍ଣ ଚାରିଶିରିଆ ଚନ୍ଦ୍ରହାର ଶିକୁଳ, ବାହୁରେ ସୁବର୍ଣ୍ଣ ଡେଉଁରିଆ ମାଳ, ସୁବର୍ଣ୍ଣ ତାବିଜ ମାଳ ଓ ସୁବର୍ଣ୍ଣ ତାବିଜ, ହାତରେ ସୁବର୍ଣ୍ଣ ବାଘନଖି ମାଳ, ପାଦରେ ସୁବର୍ଣ୍ଣ ନୂପୁର ଘୁଙ୍ଗୁର, ବାଙ୍କି, ପାପଦ୍ମ ଓ ଚୁପୁଲି ଶୋଭା ପାଉଥାଏ। ତାଙ୍କ କାନିରେ ଅରୁଆ ଚାଉଳ, ଦୁବ ଓ ଗୁଆ ବନ୍ଧା ଯାଇଥାଏ। ପାଦରେ ଅଳତା ଓ ଆଖିରେ କଜଳ ଲଗାଯାଇଥାଏ। ଠାକୁରାଣୀଙ୍କ ମସ୍ତକରେ ସୁବର୍ଣ୍ଣ କିରୀଟ, ଗଳାରେ ସୁବର୍ଣ୍ଣ ଅଁଳା ଫଳ ମାଳ, ମଥାରେ ମଥାମଣି ଓ ପାଦରେ ପାଉଁଜିରେ ସଜା ହୋଇଥାନ୍ତି ମା ରାଧାରାଣୀ। ଅଁଳା ନବମୀ ପାଇର୍ ରାତି 12ଟା ମନ୍ଦିର ଫିଟାଯାଇ ମଙ୍ଗଳ ଆଳତି, ମର୍ଦ୍ଦନ, ଅବକାଶ ନୀତି, ନଟବର ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ମଦନମୋହନ ଦେବ ଭୋଗ ପରେ ଦେବନୀତି ଶେଷ କରାଯାଇଥାଏ। ଦେବନୀତି ଶେଷ ହେବା ପରେ 5ଟାରୁ 6ଟା ଯାଏଁ ସେବାୟତ ପରିବାର ଶ୍ରୀରାଧାଙ୍କ ପାଦ ଦର୍ଶନ ଓ ଓଡ଼ିଆଣୀ ବେଶ ଦର୍ଶନ କରିବା ପରେ ସକାଳେ 6ଟାରୁ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥାଏ। ଭୋରୁ ସକାଳୁ ଦ୍ୱାର ଫିଟା ନୀତି ସରିବା ପରେ ସକାଳୁ ସକାଳୁ ଭକ୍ତ ଦର୍ଶନ ଆରମ୍ଭ କରିଥାନ୍ତି। ଶ୍ରୀ ରାଧା ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଓ ଦର୍ଶକମାନଙ୍କ ପାଇଁ ଭିଡ଼ ଲାଗି ରହିଥାଏ। ବର୍ଷ ସାରା ଲୁଗା ଘେରରେ ଘୋଡ଼େଇ ହୋଇ ରହିଥିବା ଶ୍ରୀ ରାଧାଙ୍କର ପାଦପଦ୍ମ ଦ୍ୱୟ ବର୍ଷକ ଥରେ ନବମୀ ଦିନ ଭକ୍ତମାନେ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଏହା ରାଧାପାଦ ଦର୍ଶନ ବୋଲି କୁହାଯାଇଥାଏ। ସାକ୍ଷୀ ଗୋପାଳର ଏହି ଯାତ୍ରା ପୁରୀ ରଥଯାତ୍ରା ପରି ଦ୍ୱିତୀୟ ବଡ଼ ଯାତ୍ରା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିଥାଏ। ଏହିପରି ଭାବରେ ଅଁଳା ନବମୀ ଏକ ବହୁତ ଶୁଭ ଦିନ ହୋଇଥିବାରୁ ଓ ରାଧାପାଦ ଦର୍ଶନ ମଧ୍ୟ ବହୁତ ହି ପୁଣ୍ୟର କାମ ହୋଇଥିବାରୁ ଏହିପରି ଭାବରେ ଏହି ଦିନଟିକି ଅତି ସୁଖ ଓ ଅତି ସ୍ୱାସ୍ଥ୍ୟକର ଦିନ ଭାବରେ ପାଳନ କରାଯିବାଟା ବହୁତ ହି ଉଚିତ ଓ ବହୁତ ହି ଭଲ ହୋଇଥାଏ। ମା ରାଧାରାଣୀଙ୍କି ଏହି ଦିନରେ ଦର୍ଶନ କରି ପୁଣ୍ୟ ଲାଭ କରିବା ସହିତ ସମସ୍ତ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେଣୁ ଆମେ ଏହି ଦିନଟିକି, ଅଁଳା ନବମୀ ଦିନଟିକି ବହୁତ ହି ଭଲରେ କାଟିବା କଥା, ଯାହାଦ୍ୱାରା ଆମର ସାରା ବର୍ଷ ଭଲରେ ରହିଥାଏ। ଅଁଳା ନବମୀ ପରଠାରୁ ହିଁ ପଞ୍ଚୁକ ଆରମ୍ଭ ହୋଇଯାଏ। ତେଣୁ ଏହି ପଞ୍ଚୁକରେ ମଧ୍ୟ ଲୋକମାନେ ବହୁତ ହି ପୂଜା ପାଠ ପୁଣ୍ୟର କାମ କରିଥାନ୍ତି, ଦାନ ପୁଣ୍ୟ କରିଥାନ୍ତି, ଯାହାଦ୍ୱାରା ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଦାନ କରିବାରେ ମଧ୍ୟ ବହୁତ ହି ପୁଣ୍ୟ ଥାଏ। ଯେଉଁ କିଛି କିଛି ଜିନିଷ ଅଛି, ଦାନ କରିବା ଦ୍ୱାରା ଆମର ବହୁତ ହି ପୁଣ୍ୟ ମିଳିଥାଏ। ମୁଁ ଆଜି ଏହିପରି ଭାବରେ ରାଧାପାଦ ଦର୍ଶନ ଉପରେ ଗୋଟେ ଭିଡ଼ିଓ ବନେଇଲି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।